ଗୌତମଗମ୍ଭୀରଙ୍କୁ ବିଦା କରିବାକୁ ଜିଦ୍ କଲେଣି କୋହଲି ଓ ରୋହିତ। ନିଜ ଜାଲରେ ନିଜେ ଫସିଗଲେ ଗମ୍ଭୀର, ବିଦା କରିବ ବିସିସିଆଇ। କୋହଲି ଓ ରୋହିତ ଶର୍ମାଙ୍କ ସହ ଶତ୍ରୁତା ପଡ଼ିବ ମହଙ୍ଗା। କୋଚ୍ ପଦରୁ ବିଦାୟ ନେଇ ପୁଣି ରାଜନୀତି କରିବେ ଗମ୍ଭୀର। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଦୁଇ ପ୍ରସିଦ୍ଧ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓ ରୋହିତ ଶର୍ମା ଏବେ ବିସିସିଆଇ ନିକଟରେ ଏକ ବଡ଼ ଦାବି ରଖିଛନ୍ତି। ଟିମ୍ ଇଣ୍ଡିଆର କୋଚ୍ ଗୌତମଗମ୍ଭୀରଙ୍କୁ ଯଥାଶୀଘ୍ର କୋଚ୍ ପଦରୁ ବିଦା କରିବା ପାଇଁ ଉଭୟ ଖେଳାଳି ବିସିସିଆଇକୁ ସୁପାରିଶ କରିଛନ୍ତି, ଯାହା ଦେଖି ଏବେ ଗୌତମଗମ୍ଭୀର ଭୟରେ ଥରୁଛନ୍ତି। କହିବା ପାଇଁ ଗଲେ ଦିନେ ଗୌତମଗମ୍ଭୀର ଉଭୟ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କୁ ଟିମ୍ ଇଣ୍ଡିଆରୁ ବିଦା କରିବା ପାଇଁ ବଡ଼ ଷଡ଼ଯନ୍ତ୍ରର ରଚନା କରିଥିଲେ। କିନ୍ତୁ ଏବେ ସମ୍ପୂର୍ଣ୍ଣ ବାଜି ଓଲଟି ଯାଇଛି। ନିଜ ଜାଲରେ ଗୌତମଗମ୍ଭୀର ନିଜେ ଫସି ଯାଇଛନ୍ତି। ଅନ୍ୟ ଉପରକୁ ଟେକା ଫୋପାଡ଼ିଲେ ନିଜ ଉପରେ ପଥର ପଡ଼େ ବୋଲି ଓଡ଼ିଆରେ ଯେଉଁ ଢେଗ ରହିଛି, ତାହା ଏବେ ଗୌତମଗମ୍ଭୀରଙ୍କୁ ଦେଖିଲେ ପ୍ରମାଣିତ ହେଉଛି। କାରଣ ସେ ଯେଉଁ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କୁ ବିଦା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ, ଏବେ ନିଜେ ଷଡ଼ଯନ୍ତ୍ରର ଶିକାର ହୋଇ ସେ ଟିମ୍ ଇଣ୍ଡିଆର କୋଚ୍ ପଦରୁ ବିଦା ହେବାକୁ ଯାଉଛନ୍ତି। ତେବେ ଏହି ଗୌତମଗମ୍ଭୀରଙ୍କ ପାଇଁ ଅନେକ ବରିଷ୍ଠ ଖେଳାଳିମାନେ ଟେଷ୍ଟରୁ ଅବସର ନେଇସାରିଛନ୍ତି। ସେ ଆଜିଙ୍କ୍ୟ ରାହାନେ ହୁଅନ୍ତୁ କିମ୍ବା ରବିଚନ୍ଦ୍ରନ ଅଶ୍ୱିନ, ବିରାଟ କୋହଲି ହୁଅନ୍ତୁ କିମ୍ବା ରୋହିତ ଶର୍ମା, ଏ ସମସ୍ତେ ଭଲ ଖେଳୁଥିଲେ। କିନ୍ତୁ ଏ ସମସ୍ତଙ୍କ ଖେଳକୁ ଦେଖି ଗୌତମଗମ୍ଭୀର ସହିପାରିନଥିଲେ ଆଉ ଈର୍ଷାରେ ଜଳି ଉଠିଥିଲେ। ତେଣୁ ଏମିତି ଷଡ଼ଯନ୍ତ୍ରର ଚକ୍ରବ୍ୟୁହ ରଚନା କରିଥିଲେ, ଯାହାଫଳରେ ଟେଷ୍ଟରୁ ଏହି ଚାରି ଜଣ ଖେଳାଳି ବାଧ୍ୟ ହୋଇ ଅବସର ନେଇସାରିଛନ୍ତି। ତେଣୁ ଆଗକୁ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କୁ ଦିନିକିଆ ଦଳରୁ ମଧ୍ୟ ବାଦ ଦେବା ପାଇଁ ଏହି ଗୌତମଗମ୍ଭୀର ଚକ୍ରାନ୍ତ କରିଛନ୍ତି। କିନ୍ତୁ ତାର ଖବର ବିସିସିଆଇ ନିକଟରେ ପହଞ୍ଚି ସାରିଛି। ଆଉ ଏବେ ରୋହିତ ଶର୍ମାଙ୍କ ସହ ବିରାଟ କୋହଲି ଏକାଠି ହୋଇଛନ୍ତି। ଗୌତମଗମ୍ଭୀରଙ୍କୁ କୋଚ୍ ପଦରୁ ବିଦା କରିବା ପାଇଁ ଉଭୟ ଖେଳାଳି ଏବେ ମନ ପ୍ରାଣ ଦେଇ ବିସିସିଆଇ ନିକଟରେ ଦାବି କରିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ତେଣୁ ଦର୍ଶକମାନେ ମଧ୍ୟ କୋଚ୍ ପଦରୁ ଗୌତମଗମ୍ଭୀରଙ୍କୁ ବିଦା କରି ଭିଭିଏସ୍ ଲକ୍ଷ୍ମଣଙ୍କୁ ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ୱ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ତେଣୁ ବିସିସିଆଇ ଏସବୁକୁ ଆଖି ଆଗରେ ରଖି ଅତି ଶୀଘ୍ର ଗୌତମଗମ୍ଭୀରଙ୍କ ପତ୍ତା କାଟିପାରେ ବୋଲି ଅନୁମାନ କରାଯାଉଛି। ତେଣୁ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ସହ ପଙ୍ଗା ନେବା ଏବେ ଗୌତମଗମ୍ଭୀରଙ୍କୁ ପଡ଼ିବ ମହଙ୍ଗା ବୋଲି ଚର୍ଚ୍ଚା ଚାଲିଛି। Bureau report, Adyasha live.